Hello student, welcome to Needs Education. ଆଜି କିଛି ଆମେ ରେଲୱେ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ମିକ୍ସିଂ କ୍ୱେଶ୍ଚନ୍ ଅଟେ ଆଉ ପ୍ରିଭିୟସ୍ ଏକ୍ଜାମରେ ଆମର ଆସିଥିଲା ଆଉ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତ ଏବେ ଆମେ ଚାଲନ୍ତୁ ଡିସ୍କସନ୍ କରିବା। ଦେଖ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଫାର୍ଷ୍ଟ କ୍ୱେଶ୍ଚନଟା ହେଉଛି, which is the part of Parliament of India? ତାହେଲେ ସିଏ ପଚାରିଛି, ଯଦି ଆମର ଏଇଟା ପାର୍ଲାମେଣ୍ଟ ହୁଏ, ପାର୍ଲାମେଣ୍ଟରେ କ'ଣ କ'ଣ ପାର୍ଟ ଥାଏ? ଆମେ ଜାଣିଛେ ପାର୍ଲାମେଣ୍ଟରେ କ'ଣ ଥାଏ। ପାର୍ଲାମେଣ୍ଟରେ ଥାଏ ଲୋକସଭା, ରାଜ୍ୟସଭା ଆଉ ପ୍ରେସିଡେଣ୍ଟ। ଏମାନେ ହଉଛି ପାର୍ଲାମେଣ୍ଟର ତିନିଟି ଅଙ୍ଗ। ତାହେଲେ ଆମକୁ ଅପସନ କ'ଣ ଦିଆଯାଇଛି? ଅପସନ ଦିଆଯାଇଛି ଲୋକସଭା correct answer, Rajya Sabha, president of India. ତାହେଲେ ଏହାର କରେକ୍ଟ ଆନ୍ସର କ'ଣ ହବ? ଅଲ୍ ଅଫ the ଏବଭ, ମାନେ ଡିଟା ହଉଛି ଏହାର କରେକ୍ଟ ଆନ୍ସର, ହେଲା କି? ତାପରେ ଯିବା, 2 ନମ୍ବର କହିଛି, which is called suicidal bag? Suicidal bag କାହାକୁ କହିବା? ଗୋଟେ ସେଲରେ ଯେତେବେଳେ ଗୋଟେ ସେଲ୍ ଥାଏ, ସେଲରେ ଗୋଟେ ଯାହାକୁ ଗୋଟେ ପାର୍ଟ, ସେଲର ଗୋଟେ ଅଙ୍ଗ ଯିଏକି ସିଏ ସୁଇସାଇଡ ବ୍ୟାଗ, ସେ ନିଜେ ନିଜକୁ ଜାଣିପାରେନି କେତେବେଳେ ସେ ତାକୁ ସୁଇସାଇଡ କରିଦେଇଥାଏ ସେଲଟା। ଯେମିତିକି ଆମର ହଉଛି ସେଲରେ ଗୋଟେ ଥାଏ ଲାଇସୋଜୋମ। କଣ ଥାଏ? ଲାଇସୋଜୋମ। ତାକୁ ଆମେ କହିବା କଣ? ଲାଇସୋଜୋମ। ତାକୁ ଆମେ କଣ କହିବା? ତାକୁ ଆମେ କହିବା suicidal bag of the cell. ତାକୁ ସେଲର କବରଖାନା ବୋଲି ମଧ୍ୟ ଆମେ କହିପାରିବା। ତ ସେ କହୁଛି, which is called suicidal bag? ତାହେଲେ କିଏ ହବ? ଆମର କରେକ୍ଟ ଆନ୍ସର ହବ କଣ ନା ଆମର କରେକ୍ଟ ଆନ୍ସର ହବ ଲାଇସୋଜୋମ। ନେକ୍ସଟ କ୍ୱେଶ୍ଚନ ଦେଖ ଦେଇଛି, plant cell are different from animal cell. ଆମର ପ୍ଲାଣ୍ଟ ସେଲଟା ଏନିମଲ ସେଲରୁ ଡିଫରେଣ୍ଟ is not having. ତାହେଲେ ଆମକୁ not having କହିଛି ମାନେ ଆମକୁ ତିନିଟା ଅପସନ ସେ ଦେଇଛି, ଆମକୁ ଅପସନ ଚାରିଟା ଦେଇଛି। ସେ ଚାରିଟା ଅପସନରୁ କୋଉ ଗୋଟେ ଅପସନ ପ୍ଲାଣ୍ଟ ଆଉ ଏନିମଲ ସେଲ୍ ଭିତରେ ଡିଫରେନ୍ସ ନାହିଁ, ହେଲା କି? ଆମେ ଜାଣିଛେ ପ୍ଲାଷ୍ଟିଡ। ପ୍ଲାଷ୍ଟିଡ କ'ଣ? ସେ ପ୍ଲାଣ୍ଟକୁ କ'ଣ କରେ? କଲର ଦେଇଥାଏ ପ୍ଲାଷ୍ଟିଡ, ସେଲ୍ ୱାଲ୍। ଏଟା ପ୍ଲାଣ୍ଟରେ, ପ୍ଲାଣ୍ଟ ଆଉ ଏନିମଲ ସେଲ୍, ପ୍ଲାଣ୍ଟ ସେଲରେ ଆମେ ସେଲ୍ ୱାଲ୍ ପାଇବା, କିନ୍ତୁ ଏନିମଲ ସେଲରେ ପାଇବା କି? ଏନିମଲ ସେଲରେ ମିଳିବନି। ତେଣୁ ଏଟା ବି ଗୋଟେ ଡିଫରେନ୍ସ କରେ ପ୍ଲାଣ୍ଟ ସେଲ୍ ଆଉ ଏନିମଲ ସେଲକୁ, ପ୍ଲାଷ୍ଟିଡ ବି ଗୋଟେ କରେ। ଆଉ ଲାଇସୋ ଆଉ ଡିକ୍ଟୋଜମି, ଇଏ ବି ପ୍ଲାଣ୍ଟ ସେଲ୍ ଆଉ ଏନିମଲ ସେଲ୍ ଭିତରେ ଇଏ ବି ଡିଫରେନ୍ସ କ୍ରିଏଟ କରେ। କିନ୍ତୁ ଲାଇସୋଜୋମଟା କେବଳ କ'ଣ ନା ଆମେ ଏନିମଲ ସେଲରେ ହିଁ ପାଇପାରିବା, ହେଲା କି? ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ ଡି। 4 ନମ୍ବର କ୍ୱେଶ୍ଚନ କହିଛି, dash is the rate of doing work. ତାହେଲେ କାହାକୁ କହିବା ଆମେ ଡୁଇଂ ୱାର୍କ? ମାନେ ୱାର୍କ ଯୋଉ କରୁଛେ ତାର ରେଟଟା, ପାୱାର କାହାକୁ କହିବା? ସେଟା ଅପସନ କ'ଣ ହବ? ତାର ଆନ୍ସର କ'ଣ ହବ? ପାୱାର, ହେଲା କି? ପାୱାର କୁ କୁହାଯାଏ rate of doing work. Rate of doing work କୁହାଯାଏ ପାୱାର। ସେ କହୁଛି, dash is the rate of doing work. ତାହେଲେ ଆନ୍ସର କ'ଣ ହବ ଆମର? ପାୱାର ହବ। ତାହେଲେ ପାୱାର ୟୁନିଟ କ'ଣ? ପାୱାର ୟୁନିଟ ହଉଛି କ'ଣ? ୱାଟ। ଫୋର୍ସ ୟୁନିଟ କ'ଣ? ଫୋର୍ସ ୟୁନିଟ ହଉଛି ନ୍ୟୁଟନ। ଏନର୍ଜିର ୟୁନିଟ କ'ଣ? ଏନର୍ଜିର ୟୁନିଟ ହଉଛି ଜୁଲ। ଆଉ ଆମେ ଭେଲୋସିଟି ତ ଜାଣିଛେ, ଭେଲୋସିଟି ହଉଛି କ'ଣ? ମିଟର ପାର ସେକେଣ୍ଡ। ତ ଆମକୁ ପଚାରିଥିଲା, ତେଣୁ ଆମର କୋଉ ଅପସନଟା କରେକ୍ଟ ଅଛି? ଅପସନ ଦେଖ, ଅପସନ ଆମର ସିଟା ହଉଛି କରେକ୍ଟ। 5 ନମ୍ବର କ୍ୱେଶ୍ଚନ କହୁଛି, an object of mass 15 kg. ତାହେଲେ ଆମକୁ ମାସ୍ ଦିଆହେଲା, ମାସ୍ ଦିଆହେଇଛି କେତେ? 15 କେଜି। ଗୋଟେ ଅବଜେକ୍ଟର ମାସ୍ ଆମକୁ ମିଳିଛି 15 kg, is moving with a uniform velocity.
ସେ ଗୋଟେ ଭେଲୋସିଟି, ୟୁନିଫର୍ମ ଭେଲୋସିଟିରେ ଯାଉଛି। ତେଣୁ ଭେଲୋସିଟି ଆମେ କେତେ ଦିଆହେଇଛି? 7 ମିଟର ପାର ସେକେଣ୍ଡ ଦିଆହେଇଛି। What is the kinetic energy possessed by the object? ତାହେଲେ କାଇନେଟିକ୍ ଏନର୍ଜି କେତେ ହେବ, ସେ ଆମକୁ କ୍ୱେଶ୍ଚନ ପଚାରିଛି। ତାହେଲେ ଆମେ ଜାଣିଛେ କ'ଣ? Kinetic energy equal to half mv square, half mv square। ତାହେଲେ 1/2 m, ମାସ୍ ଆମକୁ କେତେ ଦିଆହେଇଛି? 15, ଇଣ୍ଟୁ ଭେଲୋସିଟି କେତେ ଦିଆହେଇଛି? 7। ତାମାନେ ଏଟା ଲେଖିପାରିବି 7 ର ସ୍କୋୟାର। ତାହେଲେ ଲେଖିପାରିବି 1/2 into 15 into 49। ତାହେଲେ ଆମେ 49 ଆଉ 15 କୁ ମଲ୍ଟିପୁଲ କରିବା। ତାହେଲେ 49 ଇଣ୍ଟୁ 15, ତାହେଲେ କେତେ? 5 9 45ରୁ 5, 5 20 4 24। ତାର ଏଠି ହବ 49, ମିଶାଇ ଦେଲେ ହବ 5 9 4 13, 4 2 6 7, 735, 735। ତାହେଲେ ଆମେ ଲେଖିପାରିବା ଇକ୍ୱାଲ ଟୁ 735 ବାଇ 2। ଯଦି ଏଟାକୁ ମୁଁ 2ରେ ଡିଭାଇଡ କରିବି, 2 3 6, 212, 2 ସନ୍ତାନ 14.5। ଏତିକି କ'ଣ ହବ? ଏତିକି ଜୁଲ। ତାହେଲେ 367.5 ଜୁଲ। ତାହେଲେ ଅପସନ ନମ୍ବର ଆମର ଏଟା କରେକ୍ଟ ଅଛି। ତାପରେ 6 ନମ୍ବର କହିଛି, Joy points out to a picture। ଧରାଯାଉ ଜୟ ଏଠି ଅଛି, ସେ ଗୋଟେ ପିକ୍ଚରକୁ ପଏଣ୍ଟ କରୁଛି। ଧରାଯାଉ ଏଠି ଗୋଟେ ଲୋକଟା ଅଛି, ତାକୁ ସେ ପଏଣ୍ଟ କରି କହୁଛି, "This is my mother sister's husband." ତାହେଲେ ସିଏ କହୁଛି, ସେ ଲୋକଟା ଯୋଉ ଅଛି, ସିଏ କ'ଣ? ପିକ୍ଚରରେ ଯୋଉ ଲୋକଟା ଦେଖୁଛି, ସିଏ ହଉଛି ଜୟର ମଦର, ଜୟର, ଏଟା ଜୟର ମଦର, ଜୟର ମଦରଙ୍କ ସିଷ୍ଟର, ମଦରଙ୍କ ସିଷ୍ଟର। ତାମାନେ କ'ଣ? ତାର ମାଉସୀ। ସିଷ୍ଟର୍ସ ହଜବେଣ୍ଡ, ତାଙ୍କ ମାଉସୀଙ୍କ ହଜବେଣ୍ଡ ମାନେ କ'ଣ? ଜୟର ସେଟା ମଉସା, ସିଷ୍ଟର୍ସ ହଜବେଣ୍ଡ। ତାହେଲେ ଦେଖ, ଏଠି କ୍ଲିୟରଲି କହୁଛି ସେ ଲୋକଟା କିଏ ନା ଜୟର ମା, ତାଙ୍କ ଭଉଣୀ, ତାଙ୍କର ହଜବେଣ୍ଡ। ତାହେଲେ ଜୟର ମାଙ୍କ ଭଉଣୀ ତାକୁ କଣ ହେଲା? ଜୟର ମାଉସୀ, ମାଉସୀଙ୍କ ହଜବେଣ୍ଡ ମାନେ ମଉସା। ତାହେଲେ ଜୟର କଣ ହେବେ? ସେ ଅଙ୍କଲ ହେବେ। ତ ଅପସନ କଣ ଦିଆଯାଇଛି? ବ୍ରଦର, ଏଟା ତ ହେଇପାରିବନି। କହୁଛି ପେଟର୍ନାଲ ଅଙ୍କଲ, ନା, ଏଟା ଜୟର ମଦର ପଟୁ ଯାଇଛି, ତେଣୁ କଣ ହବ? ଏଟା ମେଟର୍ନାଲ ଅଙ୍କଲ ହବ। ସନ୍, ଇଏ ବି ହେଇପାରିବନି। ତାହେଲେ କରେକ୍ଟ ଆନ୍ସର କଣ ହବ? କରେକ୍ଟ ଆନ୍ସର ହବ ଡି। ଡିଟା ହଉଛି କଣ? ମେଟର୍ନାଲ ଅଙ୍କଲ। ନେକ୍ସଟ କ୍ୱେଶ୍ଚନ ଦେଖ। In a certain code language, monkey is written as XDJMNL। ତାହେଲେ ସେ କଣ କହୁଛି ନା ଗୋଟେ ଲେଖା ହେଇଛି ଦେଖ, ମଙ୍କି। ମଙ୍କି ପାଇଁ ଆମେ କୋଡ କଣ ୟୁଜ କରୁଛେ? ମଙ୍କି ପାଇଁ ଆମେ କୋଡ ୟୁଜ କରୁଛେ, ମଙ୍କି ପାଇଁ କୋଡ ୟୁଜ କରୁଛେ XDJ। ତାକୁ ଲିଭେଇକି ଆଉ ଥରେ ଲେଖୁଛି। ସେ କହୁଛି ମଙ୍କି, ମଙ୍କି ପାଇଁ ସେ ଦିଆହେଇଛି, କୋଡ ଦିଆହେଇଛି କଣ? XDJMNL। ତାହେଲେ ଦେଖ, ଏଇଠି ମୁଁ କଣ କୋଡରେ ୟାଙ୍କ ଭିତରେ ରିଲେସନ କଣ ଦେଖୁଛି ଦେଖ। ସେ ଯୋଉ ଏଇ ଏକ୍ସ ଟା ଦିଆହେଇଛି, ମୁଁ ଦେଖିଲି ଯେ ଏକ୍ସ ରୁ ଏଠି ୱାଇ ହେଇଛି, ସେଇଭଳିଆ ଏଠି ଡି ରୁ ଇ ହେଇଛି, ସେଇଭଳିଆ ଏଠି ଜେ ରୁ କେ ହେଇଛି, ଏମ୍ ଏନ୍ ହେଲା, ଏନ୍ ରୁ ଓ ହେଲା, ଆଉ ଏଲ୍ ରୁ କି ହେଲା? ଏମ୍ ହେଲା। ତାମାନେ ଏଇଭଳିଆ ସେ କୋଡିଂ କରିଛି। ସେଇଭଳିଆ ସେ ଦେଇଛି ହାଉ will tiger. ତାହେଲେ ଆମେ ଟାଇଗର ବଦଳରେ ସେଇଭଳି କଣ ଲେଖିପାରିବା? ଟାଇଗର ଟୁ, ଏଠି ଦେଖ, ଏଠି ଏକ୍ସ ଥିଲା, ଏଠି ୱାଇ ହେଲା, ଏଠି କଣ ଅଛି? ଏଠି ଆର୍ ଅଛି, ତାମାନେ କି ହବ? ଏଠି କ୍ୟୁ ହବ। ତାପରେ ଏଠି ଇ ଅଛି, ମାନେ ଏଠି ଡି ହବ। ଏଠି ଜି ଅଛି, ମାନେ ଏଫ ହବ। ଏଠି I ଅଛି, I ଅଛି ମାନେ କି ହବ? ଏଚ୍ ହବ। ଏଠି ଟି ଅଛି, ମାନେ କଣ ହବ? ଏସ୍ ହବ। ତାହେଲେ QDFHS, QDFHS। ତାହେଲେ ଆମର ଡିଟା କରେକ୍ଟ ଆନ୍ସର ଅଛି। 8 number, if in a coded language cock ହେଲା କି, କୋଡେଡ ଲାଙ୍ଗୁଏଜ ଦିଆହେଇଛି କ'ଣ ନା Cock, COCK, Cock is written as DPDL, DPDL. Then how will hen be written in that language? ତାହେଲେ ଆମେ ହେନ୍ ପାଇଁ ସେଇଭଳିଆ କୋଉ ପ୍ରକାର କୋଡ ଆମେ ଲେଖିପାରିବା? ଦେଖ, ଏଠି ମୁଁ ଦେଖୁଛି ସି ରୁ ଇଏ କ'ଣ ହେଇଛି? ଡି ହେଇଛି, ତାମାନେ +1 ହେଇଛି, ଗୋଟେ ବଢିଛି, ହେଲା କି? ଓ ରୁ ସେଇଭଳିଆ ପି ହେଇଛି, ତାମାନେ କେତେ ବଢିଛି? ଗୋଟେ ବଢିଛି, +1। ସି ରୁ ଡି ହେଇଛି, 1 +1। କେ ରୁ ଏଲ୍, ଏଲ୍ ହେଲା, ସିଏ ବି +1। ସେଭଳିଆ ମୁଁ ଯଦି ଏଠି +1 କରିବି, ଏଠି ବି +1 କରିବି, ତାହେଲେ କ'ଣ ହବ? ଏଠି ଏଚ୍, ଏଚ୍ ରୁ କ'ଣ ହବ? ଏଚ୍ ରୁ ହବ I, E ରୁ କ'ଣ ହବ? ଏଫ୍, ଏନ୍ ରୁ କ'ଣ ହବ? ଓ। ତାହେଲେ ଆମର କରେକ୍ଟ ଆନ୍ସର କ'ଣ ଆସିଲା? IFO। ବର୍ତ୍ତମାନ ଅପସନ ଦେଖ, ସି ଅପସନଟା ଆମର ଠିକ ଅଛି। 9 ନମ୍ବରଟା ଦେଖୁଛି, in a certain code language question is written as N X B V Q double L Q। ତାହେଲେ ଏଠି ଲେଖାଯାଏ ଦେଖ, Q U E S T I O N, question। ତାକୁ ଆମେ ଲେଖୁଛେ କ'ଣ? ଏନ୍ ଏକ୍ସ ଭି ଆଉ Q double L double L Q। ତ ଏଠି ଦେଖିବା କୋଉ ପ୍ରକାର କୋଡ ହେଇଛି। ଏଠି ଦିଆହେଇଛି ରିପ୍ଲାଏ, ସେଭଳି ଆମେ ରିପ୍ଲାଏକୁ କ'ଣ ଲେଖିପାରିବା? ଦେଖ, ଏଠି କ୍ୟୁ ଦିଆହେଇଛି। ମୁଁ ଜାଣିଛି ଏନ୍ ର ଭ୍ୟାଲୁ କେତେ? ଏନ୍ ର ହେଲା 13, ଏନ୍ ର 14 ଆଉ କ୍ୟୁ ର ହେଲା 17। ତାର ଭ୍ୟାଲୁ ମାନେ ତାର ସିରିଆଲ ନମ୍ବରଟା ହେଲା କି? ତାହେଲେ ଏଠି ଯେତେବେଳେ 14 ଅଛି, 14ରେ +3 କଲେ ଯାଇ ଉପରକୁ ଯଦି ମୁଁ ଯିବି, ତାହେଲେ କି ହବ? 17 ହବ। ସେଭଳିଆ ୟୁ ରୁ କ'ଣ? ୟୁଟା ଅଛି ଆମର 21, ଏକ୍ସଟା ହବ କେତେ? 24। ତାହେଲେ ଏଠି ବି ସେଇଭଳିଆ +3 ହେଇଛି, କିନ୍ତୁ ସେ ଏପଟୁ ଏପଟକୁ ପ୍ଲସ୍ କରିଛି। ସେଇଭଳିଆ ଆମେ ଯଦି ଏଟାକୁ ସେଇଭଳିଆ କରିବା, ତାହେଲେ କ'ଣ ହବ? ଏଟା ଦେଖ, 17 ଥିଲା, ଏ କ'ଣ ହେଲା? 14 ହେଇଥିଲା। ତାପରେ ଆରଟା କେତେ ଆମର? 18 ଅଛି। 18ରୁ ଇଏ ତାହେଲେ କେତେ ହବ? 15 ହବ। 15 ହେଲେ କି ହବ? 15ରେ ହବ ଆମର ଓ, ହେଲା କି? ସେଭଳିଆ ଏଠି ଇ ଅଛି, ଅର୍ଥାତ୍ ଏପଟୁ ଏପଟକୁ ପଡ଼ିବ। ଇ 5, ତାହେଲେ ଏଠି ଯିଏ ଥିବ 8 ହବ। 8 କିଏ? ଏଚ୍। ସେଇଭଳିଆ ଏଠି ପି କେତେ ଅଛି? 16 ଅଛି। ଏଠି କେତେ ହବ? 13 ହବ। 13ରେ କିଏ ଅଛି? ଏମ୍, ହେଲା। ତାପରେ ଏଠି ଅଛି କେତେ? 12। ଏଲଟା ହଉଛି 12। 12ରେ 3 ମିଶାଇଲେ କେତେ ହେଲା? 15। 15 ହେଲେ ଓ ହବ। ଏଠି ଅଛି 25। 25ରୁ ଯଦି ଆମେ 3 ମାଇନସ୍ କରିବା, କେତେ? 22। କେତେ? ଭି 22। ତାହେଲେ ଆମର ହେଲା OHMOV, OHMOV। ୟାର କରେକ୍ଟ ଆନ୍ସର ହବ ବି option. 10 number question, the position of how many alphabets will remain unchanged if each of the alphabets in the word forget, ଆଚ୍ଛା, is arranged in alphabetical order from left to right? ସେ କହୁଛି ତୁମକୁ ଗୋଟେ ୱାର୍ଡ ଦିଆହେଇଛି, କ'ଣ? ଫରଗେଟ। ଫରଗେଟ ଦିଆହେଇଛି। ତ ସିଏ ଆମକୁ କହୁଛି ଆମେ ଯଦି ୟାକୁ ଆରେଞ୍ଜ କରିବା, କେମିତି ଆରେଞ୍ଜ କରିବା ନା ଗୋଟେ ଆଲଫାବେଟିକାଲ ଅର୍ଡରରେ ଆରେଞ୍ଜ କରିବା। ଯଦି ମୁଁ ଏଇଠି ଦେଖେ ଆଲଫାବେଟିକାଲ ଅର୍ଡରରେ, ତାହେଲେ ଫାର୍ଷ୍ଟ କିଏ ହବ? ମୁଁ ଯଦି ଦେଖିବି, ଫାର୍ଷ୍ଟ ମୋର କିଏ ଆସିବ? ଇ ଆସିବ। ତାପରେ କିଏ ଆସିବ? ଏଫ। ତାପରେ ଏଠୁ କିଏ ଆସିବ? ଜି। ତାପରେ କିଏ? ଓ। ତାପରେ ଆସିବ ଆମର ଆର୍। ତାପରେ କିଏ ଆସିବ? ଟି ଆସିବ। ତାପରେ ଆମର କିଏ ଆସିବ? ଟି ଆସିବ। ତ ଆମକୁ ସେ କ୍ୱେଶ୍ଚନ ପଚାରିଛି ଯେ କେତେଟା ଲେଟର ଆମର ଅନଚେଞ୍ଜ ହେଲା, ଚେଞ୍ଜ ହେଇନି। ଇଏ ଦେଖ, ଏଠି ଏଫ ଥିଲା, ଇଏ ଇ ହେଇଗଲା, ଚେଞ୍ଜ ହେଇଗଲା। ଓ ରୁ ଏଫ ହେଲା, ଇଏ ବି ଚେଞ୍ଜ ହେଇଯାଇଛି। ଆର୍ ପରେ ଇଏ ଜି ହେଇଗଲା, ଚେଞ୍ଜ ହେଇଗଲା। ଜି ପରେ ଇଏ ଓ ହେଇଯାଇଛି, ଚେଞ୍ଜ ହେଇଗଲା। ଇ ରୁ ଆର୍ ଚେଞ୍ଜ, କିନ୍ତୁ ଟି ଆଉ ଟି ଲାଷ୍ଟ ଲେଟର ଦୁଇଟା ଦେଖ, ଏଟା ଇକ୍ୱାଲ ହଉଛି। ତାହେଲେ କେତେଟା ଲେଟର ସେଇଭଳିଆ ହେଲା? ତାହେଲେ ଆମର କରେକ୍ଟ ଆନ୍ସର କେତେଟା ହବ? ଆମର ଗୋଟେ ଲେଟର ହେଇଛି, ତାହେଲେ କରେକ୍ଟ ଆନ୍ସର ହବ 1। 11 ନମ୍ବର କହିଛି, arrange the given word in the sequence in they occur in the dictionary. ଆମେ ଡିକ୍ସନାରୀରେ ଆରେଞ୍ଜ କରିବା। ତ ମୁଁ ଏବେ ଦେଖିବି ଯେ ମୋର କୋଉଠି କୋଉଠି ମୁଁ କେମିତି ଡିକ୍ସନାରୀ କରିବି। ଦେଖ, ଏଠି ଦେଖ ଅଛି inside, in fact, income, internal. ତ ମୁଁ ଫାଷ୍ଟ ଦେଖିବି ଲେଟର, ଏଠି IN ଅଛି, ଏଠି ବି IN ଅଛି, IN, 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 ସବୁ ଗାରେ IN ଦେଖ ସମାନ ଅଛି। ତାପରେ ଲେଟରଟା ଦେଖ, ଏଠି ଅଛି S, ଏଠି ଅଛି କ'ଣ ଅଛି F, ଏଠି ଅଛି C, ଏଠି ଅଛି T, ଏଠି ଅଛି T। ତାମାନେ ଇଏ ତ ଦୁଇ ଜଣ T T ରେ ରହିଲେ। ଇଏ ଦେଖ, ଏଠି C ଅଛି, ଏଠି F ଅଛି, ଏଠି S ଅଛି। ତାମାନେ C ରେ ଯିଏ ଅଛି ଇଏ ଫାଷ୍ଟ ହବ। ତାପରେ ଏଇ ଦୁଇ ଜଣଙ୍କ ଭିତରେ ମୁଁ ଦେଖିବି F ଆଉ S ଭିତରେ କିଏ ଅଛି ଫାଷ୍ଟ। ଦେଖ, ତାପରେ କିଏ ଆସିବ? IN ପରେ C ରହିଲା, ତାପରେ କିଏ ଆସିବ? ତାପରେ ଆସିବ ଆମର F। F ଆସିବ ମାନେ ଇଏ ରହିଲା ଆମର 2 ନମ୍ବରରେ। ତାପରେ କିଏ ଆସିବ? ଇଏ କେତେ ଅଛି? 3 ନମ୍ବରରେ ଆସିବ। ଦେଖ, ବର୍ତ୍ତମାନ INC, ତାପରେ ଇଏ ହେଲା INF, INS, ଠିକ ହେଲା। ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ଦେଖିବା, 4 ନମ୍ବର ଆଉ 5 ନମ୍ବରକୁ। ଇଏ ଦେଖ ଅଛି INT, ଇଏ ବି INT ସମାନ ଅଛି। ତାପରେ ଦେଖ, ଇଏ ଅଛି ERN, ଇଏ ବି ଅଛି ERN, କିନ୍ତୁ ଏଠି L extra ଅଛି। ତାମାନେ ଇଏ ତାପରେ ଆସିବ 4 ନମ୍ବରରେ, ଇଏ ଆସିବ କେତେ? 5 ନମ୍ବରରେ। ତାହେଲେ ଆମର ସେଇ କୋଡ ଅନୁସାରେ ଆମର କିଏ ଫାଷ୍ଟ ଦେଖ, ଆମେ ସଜେଇବା ବର୍ତ୍ତମାନ। ତାହେଲେ 1 ନମ୍ବରରେ ଆମର କିଏ ଅଛି? 3। 2 ନମ୍ବରରେ କିଏ ଅଛି? 2। 3 ନମ୍ବରରେ ଅଛି 1। 4 ନମ୍ବରରେ ଅଛି 4। 5 ନମ୍ବରରେ ଅଛି 5। ତାହେଲେ ଆମର କ'ଣ ହେଲା? କୋଉ ଅପସନଟା ଠିକ ହବ? 3 2 1 4 5। ତାହେଲେ 3 2 1 4 5 ହେଲା କି? ତାହେଲେ 11 ନମ୍ବରର ଆମର ବି ଅପସନଟା କରେକ୍ଟ ଅଛି। 12 ନମ୍ବର ସେଇଭଳିଆ ଦେଇଛି, arrange the given word in the sequence in which they occur in the dictionary. ଏଟାକୁ ବି ଆମେ ଡିକ୍ସନାରୀ ଫର୍ମରେ ସେ ସଜେଇବା। ପ୍ରିଭିୟସଟା ଆମେ ଯେମିତି କଲେ, ଏଟା ବି ସେଇଭଳିଆ ଆମେ କରିବା। ଏଠି ଦେଖ ଅଛି WOUND ଅଛି, WR ଅଛି, ତ ଏଠି WH, WO, WO। ତ ଆମେ ଦେଖିବା W ତ ସବୁ ଗାରେ ଫାଷ୍ଟ ଠିକ ଅଛି। ତାପରେ ଏଠି O ଅଛି, ତାପରେ R ଅଛି, H ଅଛି, O ଅଛି, O ଅଛି। ତ H ଦେଖ, H ଏଟା ଫାଷ୍ଟ ଆଲଫାବେଟିକାଲି ଆମେ ଯଦି ଦେଖିବା H ଟା ଆସୁଛି, ତେଣୁ ଇଏ ହବ 1 ନମ୍ବରରେ। ବର୍ତ୍ତମାନ ତାପରେ ଦେଖ, ଇଏ ରହୁଛି R, W ପରେ R ଅଛି, ଇଏ O, O, O। ତାହେଲେ ଆମେ ଜାଣିଛେ ଆଗେ O ଆସିବ, ତାପରେ R ଆସିବ। ତାମାନେ 1, 4 ଆଉ 5 ରୁ ମଧ୍ୟ ବାଧ୍ୟ ହେବ। ଏଠି ଦେଖ ଅଛି U ଅଛି, ତାପରେ ଇଏ କି ଅଛି? R ଅଛି, ଇଏ ବି R ଅଛି। ଆଚ୍ଛା, ଏଗା ଦୁଇଟା ସମାନ ପାଇଲେ, ତ ତାଙ୍କ ଭିତରୁ ମଧ୍ୟ ତା R ପରେ କି ଅଛି? ଏଠି S ଅଛି। ଏଠି କି ଅଛି? R ପରେ K ଅଛି। K ଅଛି ମାନେ ଏଇଟା 2 ନମ୍ବରରେ ଆମର ହବ। ତାପରେ କିଏ ହବ? ତାପରେ S ବାଲା ହବ, ଇଏ 3 ନମ୍ବରରେ ହବ। ତାପରେ ଦେଖ S ହେଲା। ତାପରେ ଏଇ ଦୁଇ ଜଣଙ୍କୁ କମ୍ପେୟାର କଲେ WOU ଅଛି, WOR ଅଛି। ତ ଯଦି ଆମେ ଦେଖିବା WO ଏଇ ଯୋଉ ରହିଲା, ହଁ, ତାପରେ ଇଏ କି, ଇଏ କେତେ ନମ୍ବର ଆସିବ? 1 2 3 ହେଲା ଆମର। ଇଏ ଆସିବ 4 ନମ୍ବରରେ, ଇଏ ଆସିବ କି ନମ୍ବରରେ? ଇଏ ଆସିବ 5 ନମ୍ବରରେ। ତାହେଲେ ଆମର କରେକ୍ଟ ଆନ୍ସର କି ହବ? ଫାଷ୍ଟ ହବ 3, ତାପରେ ହବ 5 ହେଲା, ତାପରେ ହବ 4, ତାପରେ ହବ 1, ତାପରେ ହବ। ତାହେଲେ କିଏ କୋଉ ଆନ୍ସରଟା ଆମର ହେଲା? 3 5 4 1 2। ତାହେଲେ ସି ଅପସନଟା ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏବେ ମ୍ୟାଥ କ୍ୱେଶ୍ଚନ ଆସିଲା। A train 200 meter long. ଧରାଯାଉ ମୁଁ କହିବି ଏଟା ଗୋଟେ ଟ୍ରେନଟା ଅଛି, ତା ଲେନ୍ଥ ଆମକୁ ଦିଆହେଇଛି। ଟ୍ରେନର ଲେନ୍ଥ କେତେ ଦିଆହେଇଛି ଆମକୁ? ଟ୍ରେନର ଲେନ୍ଥ ଦିଆହେଲା 200 meter, is running at 72 kilometer per hour. ତାହେଲେ ସେ କେତେ ସ୍ପିଡରେ ଯାଉଛି? ସେ ଯାଉଛି, ସ୍ପିଡ ଦିଆହେଇଛି ଆମକୁ 72 କିଲୋମିଟର ପାର ଆୱାର। କିନ୍ତୁ ଆମେ ଏଟା କିଲୋମିଟର ପାର ଆୱାରରେ ରଖବାନି। ଏଥିପାଇଁ ରଖବାନି, ଏଟା ମିଟର ଅଛି, ସେକେଣ୍ଡ ଅଛି। ତାକୁ ମିଟର ପାର ସେକେଣ୍ଡ କଲେ କ'ଣ କରିବି? 5 ବାଇ 18 ମଲ୍ଟିପୁଲ କରିଦେବି, ଗୁଣନ କରିଦେବି। 18 ଚଉ 72।
ତାହେଲେ କେତେ ହେଲା? 5 20 ମିଟର ପାର ସେକେଣ୍ଡ ହେଲା। କହିଛି, what will pass a platform 200 meter long? ଯଦି ତୁମକୁ ଗୋଟେ ପ୍ଲାଟଫର୍ମ ଦିଆହେଇଛି, ସେ ପ୍ଲାଟଫର୍ମର ଲେନ୍ଥ ବି ଆମକୁ ଦିଆହେଇଛି କେତେ? 200 ମିଟର ଦିଆହେଇଛି। ପ୍ଲାଟଫର୍ମ ଲେନ୍ଥ ଦିଆହେଇଛି ଆମକୁ କେତେ? 200 ମିଟର ହେଲା। ତାହେଲେ ଏଠି ଗୋଟେ ଅଛି 200 ମିଟର, ଏଠି ଗୋଟେ ଅଛି 200 ମିଟର। ଆମର ଟୋଟାଲ ଲେନ୍ଥ କେତେ ହେଲା? 400 ମିଟର। ଆଉ ସ୍ପିଡ ଆମର କେତେ ଅଛି? 20 ମିଟର ପର ସେକେଣ୍ଡ। ସେ ଆମକୁ ପଚାରିଛି ଯେ କେତେ ଟାଇମ ଲାଗିବ। ଆମେ ଜାଣିଛେ time equal to distance by speed। ତାହେଲେ ଡିଷ୍ଟାନ୍ସ ଆମକୁ କେତେ ଦେଇଛି? 400 ବାଇ 20। କାଟିଦେବା ଯଦି, ତାହେଲେ ଇଏ ହବ 20। ତାହେଲେ ଆମର ଆନ୍ସର କେତେ ବାହାରିବ? 20 ସେକେଣ୍ଡ ହେଲା। ତାହେଲେ ବି ଅପସନଟା ଆମର କରେକ୍ଟ ଅଛି। ତାପରେ କ୍ୱେଶ୍ଚନ ଅଛି, the average of the even number from 1 to 30। ଆମେ 1 ରୁ 30 ଇଭେନ୍ ନମ୍ବର ଗୁଡ଼ିକର ଆମେ ଏଭାରେଜ କାଢିବା। ତାହେଲେ 1 ତ ଗୋଟେ ଇଭେନ୍ ନମ୍ବର ନୁହେଁ। ତାହେଲେ ଫାର୍ଷ୍ଟ ଇଭେନ୍ ନମ୍ବରଟା ଆମର କେତେ? 2। ସେଭଳିଆ ଯଦି ଲାଷ୍ଟକୁ ଯିବା, 30 ପର୍ଯ୍ୟନ୍ତ ଅଛି, ଲାଷ୍ଟଟା ହଉଛି 30 ନମ୍ବର। 30ଟା ବି ମଧ୍ୟ ଆମର କ'ଣ ଗୋଟେ ଇଭେନ୍ ନମ୍ବର। ଆମେ ଜାଣିଛେ କ'ଣ, ଯଦି ସର୍ଟକଟରେ ଆମେ ଏଭାରେଜ କାଢିବା, ତାହେଲେ ଆମେ ଜାଣିଛେ first number plus last number by 2। ତାହେଲେ ମୁଁ ଏଟା ଲେଖିପାରିବି 2 plus 30 by 2 equal to କେତେ ହେବ? 32 ବାଇ 2 ଡିଭାଇଡ କଲେ କେତେ ହେବ? 16 ହେବ। ତାହେଲେ ଇକ୍ୱାଲ ଟୁ କେତେ ଲେଖିପାରିବି? 16। ତାହେଲେ ଆମର କରେକ୍ଟ ଆନ୍ସର ହେଲା ଡିଟା। 15 ନମ୍ବର, Anish is thrice, ମାନେ ତିନି ଗୁଣା, as old as his son। ତାହେଲେ ସେ କହୁଛି ଅନିଶ ଅଛି ଆଉ ତାର ସନ୍ ଅଛନ୍ତି। ତ ଅନିଶର ବୟସ ତା ପୁଅ ଠାରୁ ସେ ତିନି ଗୁଣା ଅଧିକ। ଯଦି ମୁଁ କହିବି ଅନିଶର ଯୋଉ ସନ୍ ଅଛି, ତାର ଯଦି ମୁଁ ଏକ୍ସ ନେଲି, ତାହେଲେ ଅନିଶର ଏଜ୍ କେତେ ହବ? ଅନିଶର ଏଜ୍ କେତେ ହବ? 3x ହବ। ହେଲା। ତାପରେ କହୁଛି, and the sum of their age is 48। ଯଦି ଆମେ ତାଙ୍କ ଏଜ୍ କୁ ପ୍ଲସ୍ କରିଦେବା, ତାହେଲେ ଆମର କେତେ ହବ? 48 ହବ କହିଛି। ତାହେଲେ ମୁଁ ପ୍ଲସ୍ କରିବି ଯଦି, 3x plus x equal to 4x ହେଲା। ଆମକୁ ସେଇ 4x ଟା କେତେ ଦିଆହେଇଛି? 48 ଦିଆହେଇଛି। ତାହେଲେ x equal to ହବ 48 ବାଇ 4। ଯଦି କାଟିଦେବା, 4 କେ 4, 4 ଦୁଣେ 8, ତାହେଲେ 12 ଇୟର ହେଲା x value. ତ x ଟା କାହାର ଏଜ୍? X ଟା ହଉଛି ତା ସନଙ୍କର ଏଜ୍। ତେଣୁ ୟାର ତା ସନର ବୟସ କେତେ ହେଲା? 12 ହେଲା। ତାପରେ କହିଛି ଅନିଶର ବୟସ କେତେ? ଅନିଶର ତା ତିନି ଗୁଣା, ତାହେଲେ 12 ତିରି କେତେ ହବ? 36। ୟାର ହବ 36 ବର୍ଷ। ଫାଇଣ୍ଡ ଅନିଶ ଏଜ୍। ତାହେଲେ ଅନିଶର ବୟସ କେତେ? ତାହେଲେ ଅନିଶର ବୟସ ଆମେ କେତେ ବାହାର କଲେ? 36। ତାହେଲେ ଡି ଅପସନଟା ଆମର ଠିକ ଅଛି। 16 ନମ୍ବର କୁହାହେଇଛି, at present Anil is 1.5 time of Purabi। ତାହେଲେ ଏଠି ଦୁଇ ଜଣ ଅଛନ୍ତି, ଜଣେ ଅଛି ଅନିଲ ଆଉ ଜଣେ ଅଛନ୍ତି ପୂର୍ବୀ। ସିଏ କି କହିଛି? ସେ କହୁଛି ଅନିଲଙ୍କ ବୟସ ପୂର୍ବୀ ଠାରୁ 1.5 ଟାଇମ୍ ଏଜ୍। କ'ଣ 1.5 ଟାଇମ୍? ତ ଯଦି 1.5 କୁ ଆମେ ଲେଖିପାରିବା, 1.5 ଇକ୍ୱାଲ ଟୁ 15 ବାଇ 10, ଯେଟାକୁ ଲେଖିପାରିବା 5 ତିରି 15, 5 ଦୁଣେ 10, ତାହେଲେ ଲେଖିପାରିବା 3 ବାଇ 2, ଏଟା ଲେଖିପାରିବା। ଯଦି ମୁଁ କହିବି ପୂର୍ବୀର ବୟସ 2x, ମୁଁ ଗୋଟେ ଧରିଲି ପୂର୍ବୀର ବୟସ ହଉଛି 2x, ତାହେଲେ ଅନିଲର ବୟସ କେତେ ହବ? 2x ର 3 ବାଇ 2, ତାର ଏତିକି ଗୁଣା ହବ। ତାହେଲେ 2 2 କଟିଗଲା, ତାହେଲେ କେତେ ହେଲା? 3x। ତାହେଲେ ପୂର୍ବୀର ଏଜ୍ କେତେ ହେଲା? 3x, ସରି, ଅନିଲର ଏଜ୍ କେତେ ହେଲା? 3x। ଏଟା ହଉଛି ତାଙ୍କର ଏଜ୍, ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ଏଜ୍ ଏଟା। ସେ କହିଛି 8 ଇୟର ହେନ୍ସ, 8 ବର୍ଷ ପରେ, 8 ବର୍ଷ ପରେ ଇଏ କେତେ ହେଇଯିବ? ୟାର ବୟସ କେତେ ହେଇଯିବ? 8 ଇୟର ପରେ ୟାଙ୍କର ବୟସ ହେଇଯିବ 3x plus 8, ୟାର ହେଇଯିବ କେତେ? 2x plus 8। The ratio between Anil and Purvi age will be 25 is to 18। ତାଙ୍କ ବୟସର ଅନୁପାତ 25 ଅନୁପାତ 18 ହବ। ତା ମାନେ ଅନିଲର ବୟସ କେତେ? 3x by 8 by 2x by 8। ତାଙ୍କ ଦୁଇ ଜଣଙ୍କ ବୟସର ଅନୁପାତ କେତେ ହେଇଯିବ?
25 ବାଇ 18। ଏଇଠୁ ଆମେ ବାହାର କରିବା। ଦେଖ, ମୁଁ ଯଦି 18ଟା ୟା ସହିତ ବଜ୍ର ଗୁଣନ କରିବି, 18 ତିରି କେତେ ହେବ? 54 ଏକ୍ସ ପ୍ଲସ୍ 18 ଅଷ୍ଟା 144 ଇକ୍ୱାଲ ଟୁ 25 ଦୁଣେ 50 ଏକ୍ସ ପ୍ଲସ୍ 25 50, 25 ଅଷ୍ଟା କେତେ? 200। ତ ବର୍ତ୍ତମାନ ଦେଖ, ଏଠି 54 ଅଛି, ଏଠି 50 ଅଛି, ଏପଟକୁ ମାଇନସ୍ ହେଲା 4x, 4x equal to 200, A minus ଆର ପଟକୁ ଗଲେ 144। ତାହେଲେ କେତେ ହେବ? ତାହେଲେ ଏଟା ମାଇନସ୍ କଲେ 10ରୁ 4 ଗଲା 6, ଏଠି ଅଛି କେତେ? ହଁ, ଏଠି 10ରୁ ଗଲା 4, ଏଠି କେତେ ହେବ? ଏଠି 9 ଅଛି, 9ରୁ 4 ଗଲେ 5, ତାହେଲେ 56। ତାହେଲେ ଯଦି 4x ଟା ଆମର ହେଲା 56, ତାହେଲେ x equal to କେତେ ହେବ? X equal to 56 ବାଇ 4। ତାହେଲେ 4 କେ 4, 4 6 16। ତାହେଲେ ଆମର x ର ଭ୍ୟାଲୁ କେତେ ବାହାରିଲା? 14। ତାହେଲେ ଯଦି ମୁଁ କହିବି ପୂର୍ବୀର ବୟସ, ପୂର୍ବୀର ବୟସ 2x ମାନେ 14 ଦୁଣେ 28, ୟାର ବୟସ କେତେ? 3x ମାନେ 14 ତିରି 42। କହୁଛି, what is the Purbi's present age? ପୂର୍ବୀର ବର୍ତ୍ତମାନ ବୟସ କେତେ? ପୂର୍ବୀର କେତେ? 28 ବାହାରିଲା। ତାହେଲେ 16 ନମ୍ବର ବି ଅପସନଟା ଆମର କରେକ୍ଟ ଅଛି। 17 number, the HCF and LCM of two number are 18 and 3780 respectively. ସେ କହୁଛି HCF ଦିଆହେଇଛି ଆମକୁ ଆଉ LCM ବି ଦିଆହେଇଛି ଆମକୁ। LCM, HCF ଆମର ଦିଆହେଇଛି କେତେ ନା 18, LCM ଦିଆହେଇଛି 3780, ରେସ୍ପେକ୍ଟିଭଲି ଦୁଇ ଜଣଙ୍କ ଦିଆହେଇଛି। If one of them is 540, ଯଦି ସେମାନଙ୍କ ମଧ୍ୟରୁ ଜଣକାର ହେଉଛି କେତେ? ଜଣକାର ହେଉଛି ଗୋଟେ ନମ୍ବର ଫାର୍ଷ୍ଟ, ଧରାଯାଉ ମୁଁ କହିବି ଫାର୍ଷ୍ଟ ନମ୍ବରଟା ମୋର x, second ନମ୍ବରଟା ମୋର y। ତାହେଲେ ଆମକୁ ମତେ ଦିଆହେଇଛି, ଫାର୍ଷ୍ଟ ନମ୍ବରଟା ଦିଆହେଇଛି 3780, ସରି, ଫାର୍ଷ୍ଟ ନମ୍ବରଟା ମତେ ଦିଆହେଇଛି କେତେ? 540। ତାହେଲେ ସେ ପଚାରିଛି ଏନାଦର ସେକେଣ୍ଡ ନମ୍ବରଟା କେତେ? ତାହେଲେ ମୁଁ ଫର୍ମୁଲା ଜାଣିଛି କ'ଣ ନା first number into second number ବା x into y equal to HCF into LCM। ତାହେଲେ ମୋତେ x କେତେ ଦିଆହେଇଛି? 540 into y equal to HCF ମୋତେ ଦିଆହେଇଛି କେତେ? 18 ଗୁଣ 3780। ତାହେଲେ y equal to ମୁଁ ଲେଖିପାରିବି 18 ଇଣ୍ଟୁ 3780 ବାଇ 540। 0 0 କଟିଗଲା, 18 ତିରି 54, ତିନି କାଟିଦେବି, 3 କେ 3, 3 ଦୁଣେ 6, 318। ତାହେଲେ ମୋର y ର ଭ୍ୟାଲୁ କେତେ ବାହାରିଲା? 126। ତାହେଲେ ଅପସନକୁ ଯିବା। ଅପସନ ନମ୍ବର ଡି ଟା ମୋର କରେକ୍ଟ ଅଛି, 126 ଅଛି। The HCF of 5 by 6, 10 by 18, 25 by 36 is, ତାମାନେ ମୋତେ ତିନିଟା ଫ୍ରାକ୍ସନ ଦିଆହେଇଛି, 5 by 6 ଗୋଟେ ଅଛି, 10 by 18 ଗୋଟେ ଅଛି, 25 by 36। ତ ସେମାନଙ୍କର HCF କେତେ? HCF ଜାଣିଛି, ଯୋଉ ଗୁଡ଼ିକ ଆମର ଉପରେ ଥିବ, HCF ମାନେ ଡିନୋମିନେଟର, ଯୋଉ ଆମେ କହୁଛେ ଡିନୋମିନେଟର, ଏଇମାନଙ୍କ ଯୋଉ HCF, ମୁଁ ଫାଷ୍ଟ ଉପରମାନଙ୍କର HCF କାଟିବି। ଯେଟା ଦିଆହେଇଥିବ ସେଟା ଫାଷ୍ଟ ଉପରମାନଙ୍କର କାଢ଼ାଯିବ। ଯେମିତିକି ସିଏ ମୋତେ କହିଛି HCF, ତାହେଲେ ମୁଁ 5, 10 ଆଉ 25ର HCF କାଟିବି। କେତେ ହେବ? 5, 10 ଆଉ 25। ତାହେଲେ 5ରେ ଏଟା ସବୁ କଟିଯିବ, 5 କେ 5, 5 ଦୁଣେ 10, 5 ପଞ୍ଚା 25। ତାହେଲେ HCF କେତେ ହେଲା? 5 ହେଲା। ତାହେଲେ ଉପରେ ମୁଁ HCF ଟା ଲେଖିବି, 5ଟା ଲେଖିବି। ତଳେ କ'ଣ ଲେଖିବି? ତଳେ LCM ଲେଖିବି। ଯଦି ମାନେ LCM କାଟିବି, 6, 18 ଆଉ ଗୋଟେ ହେଉଛି 36। ତାହେଲେ 6ରେ କାଟିଦେବି, 6 କେ 6, 6 ତିରି 18, 636। ଯଦି ୟାକୁ ମୁଁ 3ରେ କାଟିବି, 3 କେ 3, 3 ଦୁଣେ 6। ତାହେଲେ ମୋ ପାଖରେ ନମ୍ବର ଯେଟା ରହିଲା ସବୁକୁ ଗୁଣନ କରିଦେବି। ତାହେଲେ 6 ତିରି 18, 18 ଦୁଣେ କ'ଣ? 36। ତଳେ ଲେଖିଲି 36। ତାହେଲେ ମୋର ଆନ୍ସର କେତେ ହେବ? 5 ବାଇ 36। ମୋର ଏ ଅପସନଟା କରେକ୍ଟ ଅଛି। ସେଇଭଳି ଆମକୁ ଚାରିଟା ଫ୍ରାକ୍ସନ ଦିଆଯାଇଛି, the largest fraction among the given one. ତାହେଲେ ଏମାନଙ୍କୁ ମଧ୍ୟ ଲାର୍ଜେଷ୍ଟ ଫ୍ରାକ୍ସନ କେମିତି? ଦେଖ, ଆଜି ମୁଁ ଗୋଟେ ନୂଆ ପ୍ରୋସେସରେ ମୁଁ କହିବି।
ସର୍ଟକଟ୍ ପ୍ରୋସେସଟା। ଆମେ ଆଗେ ଚାରିଟା ଫ୍ରାକ୍ସନ ଫାଷ୍ଟ ଲେଖିଦେବା। ଦେଖ, ମୁଁ ପ୍ରଥମ କ'ଣ କରିବି? ୟାକୁ ୟା ସହିତ ଗୁଣନ କରିବି, ଉପରଟା ସହିତ, ବୁଝିଲା କି? 8ଟା ଗୁଣନ କରିବି, 4 ସବୁବେଳେ ଉପରୁ ଆସିବ। 8ରୁ 4କୁ ଗୁଣନ କରିବି, 8 ଚ କେତେ ହେଲା? 32। ସେଭଳିଆ ମୁଁ ଉପର 6ଟା ତଳ 6 ସହିତ ଗୁଣନ କରିବି, ଉପର ତଳ ସହିତ ଗୁଣନ କରିବି, 6 କେତେ ହେଲା? 36। ତ ଆମେ ବର୍ତ୍ତମାନ ଦେଖିବା ନମ୍ବର 32 ଆଉ 36 ମଧ୍ୟରେ ବଡ଼ କିଏ? 36। ତାମାନେ ଏଇ ଦୁଇ ଜଣଙ୍କୁ ତ କମ୍ପେୟାର କଲେ ମୁଁ ଜାଣିପାରିଲି ମୋ 6 ବାଇ 4ଟା ବଡ଼ ଅଛି। ସେଇଭଳିଆ ମୁଁ ବର୍ତ୍ତମାନ ୟାକୁ ଆଉ ୟାକୁ କମ୍ପେୟାର କରିବି। ଏଠି ଦେଖ ଅଛି କେତେ? 6 ଅଛି। ତାହେଲେ 6 ପଞ୍ଚା, ସରି, 6 ଆଉ 3 ଗୁଣ 6 ତିରି 18। ସେଭଳିଆ 4 ଆଉ 5କୁ ଗୁଣନ କଲି, 4 ପଞ୍ଚା କେତେ ହେଲା? 20 ହେଲା। ତାହେଲେ ଇଏ ହେଲା ମୋର 18, ବର୍ତ୍ତମାନ ଇଏ ହେଲା ମୋର 20। କିଏ ବଡ଼ ଅଛି? 20 ବଡ଼। ତାମାନେ 5 ବାଇ 3ଟା ମୋର ବଡ଼ ଅଛି। ସେଭଳି ୟାଙ୍କ ଦୁଇ ଜଣଙ୍କ ଭିତରେ କମ୍ପେୟାର କରିବି। ଯଦି ୟାକୁ ୟାକୁ ଗୁଣନ କରେ, 5 ଇଣ୍ଟୁ 5, 5 ପଞ୍ଚା କେତେ ହେଲା? 25। ଆଉ ଇଏ 3 ନୂଆ କେତେ ହେଲା? 27 ହେଲା। ତ 25 ଆଉ 27 ମଧ୍ୟରେ ବଡ଼ କିଏ? 27 ବଡ଼। ତାମାନେ ଅବଭିୟସଲି ଇଏ ବଡ଼ ଅଛି, 9 ବାଇ 5 ବଡ଼ ଅଛି। ତ ଆମର କରେକ୍ଟ ଆନ୍ସର ହବ କେତେ? ଆମକୁ ମାଗିଥିଲା ଲାର୍ଜେଷ୍ଟଟା, ତେଣୁ 9 ବାଇ 5 ହବ ୟାର କରେକ୍ଟ ଆନ୍ସର। ତାପରେ 20 ନମ୍ବରଟା ଦେଖ କହିଛି, ସେ କ'ଣ କହିଛି ଯେ ଆମକୁ ଚାରିଟା ଦିଆହେଇଛି, ନମ୍ବର ଦିଆହେଇଛି, ପ୍ଲସ୍ କରାହେଇଛି, ଇକ୍ୱାଲ ଟୁ ଆମେ ପ୍ଲସ୍ କରିବା। କେମିତି କରିବା ଦେଖ, ସେ ଦେଇଛି 1 by 1 by 2 plus 11 by 1 by 2, ତାପରେ plus 111 is to 1 by 2 plus 1 1 1 1 by 2। ତ ମୁଁ ଏଠି ଦେଖ ଇକ୍ୱାଲ କି ଅଛି? 1 ବାଇ 2 ସବୁ ଗାରେ ଇକ୍ୱାଲ ଅଛି। ତ ମୁଁ 1 ବାଇ 2 କୁ କମନ ନେଇ ଆସେ। ଆଣିଲା ପରେ ଏଠି କିଏ ରହିଲା? 1 ରହିଲା, ପ୍ଲସ୍ 11 ପ୍ଲସ୍ 111 ଲେଖିଦେଲି। ବର୍ତ୍ତମାନ ମୁଁ ୟାଙ୍କୁ ପ୍ଲସ୍ କରିବି। ଯଦି 11 ଆଉ 1କୁ ପ୍ଲସ୍ କଲି 12 ହେଲା। 12କୁ ମୁଁ ୟା ସହିତ ପ୍ଲସ୍ କଲି, 2 1 3, 1 1 2, 123 ହେଲା। 123ଟା ୟା ସହିତ ମୁଁ ଏଡ୍ କରିଦେବି, 3 1 4, 2 1 3, 1 1 1 1 କେତେ? 2, ଆଉ ହେଲା 1। ତାହେଲେ କେତେ ହେଲା? 1234। 1200 1 ବାଇ 2 1234। ତ ଏଠି ଦେଖ, ମୁଁ ଯେତେବେଳେ କମନ ନେଇଥିଲି, ଏଠୁ ବି 1 ବାଇ 2 ନେଇଛି, 1 by 2, 1 by 2, 1 by 2 ନେଇକି କଲି। ତ ଏଇ ନମ୍ବର ଗୁଡ଼ିକ ତ ମୁଁ ପ୍ଲସ୍ କରିଦେଲି, ବଟ୍ ଏଇ 1 ବାଇ 2 ଗା ଏଠି ବାହାରେ କେତେ ଜଣ ଅଛନ୍ତି? ବାହାରେ ମୁଁ ଏମାନଙ୍କୁ ରଖିଛି, ହେଲା। କମନ ନେଇଛି ମାନେ ୟାଙ୍କୁ ବାହାରେ ରଖିଛି, ହାଫ ହାଫ ସବୁ 0.5 0.5 ଅଛି ନା, ୟାଙ୍କୁ ବାହାରେ ମୁଁ ରଖିଥିଲି। କେତେ ଜଣଙ୍କୁ ବାହାରେ ରଖିଥିଲି? ଏଠି ଦେଖ, 1 2 3 4 ଜଣ ଥିଲେ। ତାହେଲେ ମୁଁ ଲେଖିପାରିବି, 2ରେ କାଟିଦେବି ଯଦି 2 ହବ, ହେଲା କି? ତାହେଲେ 2ରେ କଟିଗଲା ପରେ ଏଠି 2 ହବ। ତାମାନେ ଏଟା ମୋର କେତେ ହେଲା? ଏଟା ୟା ସହିତ ପ୍ଲସ୍ ହେଇକି ଅଛି, ହେଲା କି? ଏଟା ପ୍ଲସ୍ ହେଇକି ଅଛି। ତାହେଲେ ଏଠି 1234 ଆଉ ଏଠି ଧର 2, ଏଟା କାଟିଦେଲା ପରେ 2 ହେଲା। ତାହେଲେ ମୁଁ ଯଦି ୟାକୁ ଏଡ୍ କରିଦେବି, 2 ପ୍ଲସ୍ 1234, ତାହେଲେ କେତେ ହେବ? 1236। ଓକେ, ଏଇଭଳିଆ ମିକ୍ସିଂ କ୍ୱେଶ୍ଚନ୍ ଆମେ ଆହୁରି ନେଇକି ଆସିବା। ଯଦି ଆପଣମାନେ ଆମର ଭିଡ଼ିଓକୁ ଦେଖିବେ ଆଉ ସେୟାର କରିବେ ଆଉ କମେଣ୍ଟ ମଧ୍ୟ କିଛି ଦେବେ, ହେଲା କି? ଆଉ ତୁମ ପାଇଁ ଗୋଟେ ଟାସ୍କ ରହିଲା ଯେ ତୁମେ ଗୋଟେ କ୍ୱେଶ୍ଚନର ଆନ୍ସରକୁ ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି, ତୁମକୁ ଗୋଟେ କ୍ୱେଶ୍ଚନ ଦେଇଦେବି, ସେଟା ତୁମେ କ'ଣ କରିବ ନା ସଲ୍ଭ କରିକି କମେଣ୍ଟରେ ରିପ୍ଲାଏ ଦେବ, ହେଲା କି? Okay, thank you.